ଏଇଠି ଦେଖନ୍ତୁ, ଏଇଟା ଯେଉଁ ଅରୁଆ ଚାଉଳର ଭାତଟା କରିଛି ମୋ ପାଇଁ। ଆଉ ତା ସହିତ ଏଇଟା ହେଉଛି ଟମାଟୋ ଆଉ ଆଳୁକୁ ସିଝେଇ ଦେଇଥିଲି, ତ ତା ସହିତ କେବଳ କଞ୍ଚା ଲଙ୍କା ଆଉ ଜିରା, ଲୁଣ ଏସବୁ ପକେଇକି ତାକୁ ଚକଟି ଦେଇଛି। ଏଥିରେ ପିଆଜ ଫିଆଜ ତ କିଛି ପଡ଼ିବନି। ଆଉ ଏଇଟା ଡାଲିଟା ବି କେବଳ ଘିଅ ଆଉ ଜିରା ଦେଇକି ମୁଁ ତାକୁ ଛୁଙ୍କିଛି। ତ ଏଇଟା ଆମର ଆଜିର ଲଞ୍ଚ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ଆଭା ଆସିକି ସ୍କୁଲରୁ ପହଞ୍ଚିଲା। ତୋ ଦେହ କେମିତି ଅଛି? ସ୍କୁଲରୁ କାଶୁଛୁ ନା ନାହିଁ? କାଲି ରାତିରେ ପୁରା କାଶି କାଶି ବାନ୍ତି ନା?
ତଲେ କରିଦେଇଥିଲି।
ତଳେ ବ୍ଲାଙ୍କେଟ୍ କିଛି ରଖିନଥିଲୁ ତୁ। ଆଉ ଆଜି ଏକ୍ଜାମ୍ କେମିତି ହେଇଛି? ହୁଁ, ଭଲ ହେଇଛି? ସବୁ ଆସିଲା?
Easy peasy.
Easy ଥିଲା?
In my tummy.
ଆଜି ତାର ଇଂଲିଶ ଥିଲା, ଇଂଲିଶ ଲିଟରେଚର ନା?
English language literature.
English literature ଥିଲା, ଲାଙ୍ଗୁଏଜ କୋଉଠି ଥିଲା?
ତମେ କହିଲା ଇଂଲିଶ ଲାଙ୍ଗୁଏଜ
ମୁଁ କହିଲି ଇଂଲିଶ ଲିଟରେଚର।
ନା, ଲାଙ୍ଗୁଏଜ କହିଥିଲା।
ତୁ କଥା କହି ତଳେ କାହିଁ ବସି ଯାଉଛୁ? ଉଠ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେ, ତାପରେ ଖାଇବୁ।
ମୁଁ ଟ୍ରାଏଲ୍ କରିବି ମୋର ନୂଆ ଡ୍ରେସ୍।
ଉଠୁ, କରିବୁ ତ କରିବୁ। ଆଉ ଏଇଟା ହେଉଛି ଫ୍ରାଇଡ଼େ, ମାନେ ଏକବାର ଦିନର ଭିଡ଼ିଓ। ତ ଏବେ ଆଭା ଯାଇଛି ଫ୍ରେଶ୍ ହେବା ପାଇଁ। ସେ ସ୍କୁଲରୁ ଆସିଲା ଏବେ ମୁଁ ତାକୁ ଦେଖେଇଲି। ଆଉ ଏଠି ସବୁ କପଡ଼ା ଧୋଇବା ପାଇଁ ଦେଇଥିଲି, ସେଗୁଡ଼ା ସବୁ ଶୁଖଉଛି ଏବେ। ଦେନ୍ ଏଇଟା ହେଉଛି ନେକ୍ସଟ ଡେ, ମାନେ ଶିବରାତ୍ରି ଦିନର ଭିଡ଼ିଓ।
ହାଇ ଏଭରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଏଠି ଏବେ ଲଞ୍ଚ ଖିଆ ହବ ନା? ଆଜି ଅମରେଶ ବାଢ଼ିକି ନେଉଛନ୍ତି ନା, ଆଜି ହେଉଛି ଶିବରାତ୍ରି।
ତ ମାମା ଖାଇବନି।
ହଁ।
ଖାଇବେନି।
ଓ ହଁ।
ଆଉ ଏତିକି ରାଇସ୍ ନା? ବେଶୀ ଖାଇବ ନା, ସେତିକି।
ହଁ, ବାସ୍।
ଆରେ, ଆଉ ଟିକେ ଦିଅ ତାକୁ।
ନା।
ବ୍ରକଲି ଆଭା ଦେଇକି ଯାଇଥିଲି, ଖାଇ ଦେଇଥିଲୁ ସବୁ ଗୁଡ଼ା।
ରଖିଥାନି ଭାତ ତାଙ୍କର ଖାଇନି।
ଜ୍ୟାକେଟ୍ କ'ଣ ଲଗେଇଲୁ? କାଲି ଯାଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି।
ଫିନିଶ କରୁଛ ଆବାର ନା?
ହଁ, ଆଜି କମ୍ପିଟିସନ୍ କର ଦି ଜଣ, କାହାର ଆଗ ସରୁଛୁ।
ନା, କେତେ ମୁଁ ତ ଡାଲି ଦେଖୁଛି ନା, କେତେ ଗୋଟେ ବାହାରିଲେନି।
କମ୍ ଏଇଟା ବଡ଼ ଅଛି, ଏ ଫ୍ଲାଟ୍ ହେଇଛି।
ବଟଲ କ'ଣ କରିବ ମା? ଖାଉ ଖାଉ ପାଣି। ଆଭାର ଗୋଟେ ବହୁତ ଖରାପ ଅଭ୍ୟାସ, ମାନେ ସେ ଖାଇବା ପାଇଁ ତାକୁ ପ୍ଲେଟ୍ର ସେ ତ ସବୁଦିନ ତାକୁ ମାନେ ପ୍ଲେଟ୍, ଖାଇବା ପ୍ଲେଟ୍ ଦେଖୁ ଦେଖୁ ତାକୁ ଶୋଷ ଲାଗିଯିବ ନା।
ବାସ୍।
ଜଲ୍ଦି ସର।
ମୋର ଏତିକି।
ଆଜି ମୋର ତ କିଛି ଖିଆଖୁଇ ନାହିଁ ନା, ଭୋଗ ଗୋଳେଇକି ଖାଇଦେମି। କାଟି କୁଟିକି ରଖିଛି ସବୁ ଫ୍ରୁଟ୍ସ, ମୁଁ ଦେଖାଉଛି। ଆଭା, ତୁ ଖାଇବୁ ନା? ଆଭା ତ ଖାଇବା ପାଇଁ ବାହାରେନି, ଭୋଗ ଗୋଳେନି। ଆଭାର ତ ଆଜି ଫେଭରେଟ୍ ହେଇଛି ନା? କୋଉଟା ତ ଫେଭରେଟ୍? ସେ ଆଳୁଟା ତୋର କ'ଣ ହେଲା ଫେଭରେଟ୍ ଆଜି ନା? ତାକୁ ବାଇଗଣ ଭଜା, ବ୍ରକଲି ଦୁଇଟା ବହୁତ ପସନ୍ଦ। ମାମା, ତୁ ଡାଲି ଏତିକି ନେଇଛୁ? ହଁ।
ଯେତେ ଖାଅ, ସେତେ ପିଉଛୁ ନା, ଏତିକି ସାରିଲେ ବହୁତ ବଡ଼ କଥା ନା, ଆଉ ଦେବ ପରେ। ଖାଲି ବାଇଗଣ ଖାଇଲେ ପୁରା ପୁରା ରାଇସ୍।
ଆଜି ନିଜେ ଖାଇବ ନା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ଫଳ ଫଳ ସବୁ କାଟି କୁଟାକି ରଖିଛି। ତଳେ କଦଳୀ, ଆପଲ୍ ଫାପଲ୍ ସବୁ ଅଛି। ଆଉ ଉପରେ ଏଇଟା ହେଲା ସାବୁଦାନାଟା ଆଉ ଗ୍ରେପ୍ସ, ଖଜୁର କୋଳି ଏସବୁ କାଟି କୁଟି ରଖିଛି। ଆକୁ ଚକଟି ଖାଇବି ପରେ, 4ଟା ଖଣ୍ଡେ ଖାଇବି। ଏବେରୁ ଖାଇଦେଲେ ନା ପୁଣି ଭୋକ ଲାଗିବ ପରେ। ତ ଆଭା, ଅମରେଶ ସେମାନେ ଖିଆଖୁଇ ତାଙ୍କର କରିସାରିଲେଣି। ଆଉ ଏଇଠି ମୁଁ ଦେଖନ୍ତୁ ସିଲେଇ ମେସିନ୍ ଧରିକି ବସିଛି। ତ ଆକ୍ଚୁଆଲି ଡ୍ରେସଟା ଗୋଟେ ଅନଲାଇନ୍ ନେଇଥିଲି ନା, ଆଉ ଏଇଟା ମୋତେ ଆକ୍ଚୁଆଲି ମାନେ ଲୁଜ୍ ହେଉଛି ବହୁତ ନା, କଟନ୍ ଡ୍ରେସଟା ନା, ତ ସେଥିପାଇଁ ଭାବିଲି ଯେ ତାକୁ ଟିକେ ହାଲକା ହାଲକା ମାନେ ସାଇଡ଼୍ର ଅଲ୍ଟର କରିଦେଲେ ହେଇଯିବ। ତ ସେଥିପାଇଁ ମୁଁ କରିଦିଏ। ମୋତେ ସେମିତି ବେଶୀ ସିଲେଇ ଆସେନି, ବଟ୍ ନର୍ମାଲ୍ ଏଇଭଳିଆ ମାନେ ମୁଁ କରିଦିଏ। ସେଇଟା ଟିକେ କରିଦିଏ। ଏବେ ଫ୍ରି ଅଛି ନା, କିଛି କାମ ନାହିଁ ଆଜି, ତ ଏଇଟା ମୁଁ କରିନେବି।
ଦେଖନ୍ତୁ, ମାମା ଏବେ ଭୋଗ।
ଭୋଗ ଏବେ ସେ ଫଳ ସବୁ କାଟିକି ରଖିଥିଲା, ଏବେ ଗୋଳଉଛି। ଆକ୍ଚୁଆଲି ଟାଇମ୍ 4ଟା ହେଇଗଲାଣି। ଆଭା ଟିକେ ଟେଷ୍ଟ କରିବ। କେମିତି ଲାଗୁଛି?
ଖାଇନଥାନ୍ତି।
ଟିକେ, ଅଳ୍ପ ଟିକେ। ଏ ଖାଲି ଫ୍ରୁଟ୍ସ, ମୁଁ ଏଥିରେ ଆକ୍ଚୁଆଲି ଚିନି ବି ଦେଇନି।
ମାମା, ଏଇ ବଲ୍ ବଲ୍ଟା କଣଟା?
ଖଜୁର କୋଳି ପକେଇଛି।
ଏଇ ହ୍ୱାଇଟ୍ ବଲ୍ ସବୁ?
ସାବୁଦାନା।
ମାନେ?
ସାବୁଦାନା ଗୋଟେ ଜାଣିନୁ ନା ତୁ?
ନା, ମୁଁ ଦେଖିବି ନାହିଁ।
ତୁ ଦେଖିଛୁ, ଖାଇଛୁ, ତୋର ମନେ ନାହିଁ। ସାବୁଦାନା ଥରେ ଉପମା କରିଥିଲି, ମନେ ଅଛି?
ହଁ।
ଟିକେ ହାଲକା ଗ୍ଲୁଇ ଗ୍ଲୁଇ ଭଳିଆ ଲାଗୁଥିଲା ତୋତେ ଯେଉଁ କହୁଥିଲୁ। ଆଉ ଏଠି ଦେଖନ୍ତୁ, ମାନେ ମୁଁ ଏଥିରେ କ୍ଷୀର ଦହି କିଛି ବି ଆଡ଼୍ କରିନି। ହୁଏତ ମାନେ କ୍ଷୀର ଦହି ଏସବୁ କିଛି ଖାଆନ୍ତିନି ତ ସେଥିପାଇଁ କେବଳ ଫ୍ରୁଟ୍ସ ହିଁ ପକେଇ କରିଛି। ମାନେ କ୍ଷୀର ଦହି ମାନେ ଖାଆନ୍ତିନି, ଖାଉଥିବେ ବୋଧେ, ବଟ୍ ମୁଁ ଖାଏନି। ମାନେ ଏମିତି ଖାଲି ଏଇ ଟାଇପ୍ର ହିଁ କରିଛି। ଆଉ ଏଥିରେ ଚିନି ବି ମୁଁ ପକେଇନି, କେବଳ ମାନେ ଡେଟ୍ସଟା ପକେଇଛି। ଆଉ କଦଳୀ ଫଦଳୀ ତ ମିଠା ଏମିତି ଲାଗେ ନା, ତ ଏମିତି ହିଁ ଖାଇବି। ଆଉ ଆଭା ତ ଖାଇବନି ନା? ଆଭାର ଆକ୍ଚୁଆଲି ଏଇ ଟାଇପ୍ର ଭୋଗ ପସନ୍ଦ ନୁହେଁ। ଅମରେଶ ଖାଇବେ କି ନାହିଁ?
ମାମା, ମୁଁ ଗୋଟେ ଗୀତ ଗାଇବି, ଏଇଟା ଗୀତ ନୁହେଁ।
ଆଉ?
କଣ କହନ୍ତି ଗୋଟେ?
ମ୍ୟୁଜିକ୍। ମୁଁ କେମିତି ଜାଣିବି ତୁ କ'ଣ କହିବୁ କହୁଛୁ?
ତାର
ଟ୍ୟୁନିଂ।
ହଁ, ଟ୍ୟୁନିଂ।
ଆଚ୍ଛା।
ତାର ଗୀତ ନାହିଁ, ଏଇଟା ଟ୍ୟୁନିଂ ଗୀତ।
ଆଚ୍ଛା, start.
Coffee dance. One, two, three, start.
ବାସ୍, ସେତିକି ନା ଆଉ କିଛି ଅଛି?
ଆଉ କିଛି ଥିଲା ଲାଷ୍ଟ ଉପରେ, ମୁଁ ଖାଲି ଆହୁରି ହବ ଏଇଟା, ତାପରେ ତାପରେ ଲାଷ୍ଟ ମାନେ ର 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 ତାପରେ ର ଏଗଲା।
ଭୁଲିଗଲୁ ନା? ଗୋଟେ କିଛି କରିନା। ଆଭା ବସିକି ଲେଖୁଥିଲା, ତା ଟ୍ୟାବ୍ର ଚାର୍ଜ ସରିଗଲା ନା?
ଟୁ ହେଇଥିଲା।
2% ହେଇଗଲା।
ଚେକ ଫାଟି ଯାଇଥାନ୍ତା।
କାଲି ପୁରା ସନ୍ଧ୍ୟାବେଳେ ଆସିକି ସ୍କୁଲରୁ ଖେଳାଖେଳି କରିଛି, ଜମା ବହି ବି ଖୋଲିନି। ଆଜି ସକାଳେ ବି ବହି ଖୋଲି ନଥିଲା। ଲଞ୍ଚ କରିସାରିକି ଟିକେ ସମୟ ବସିଥିଲା ତାର
ଲଞ୍ଚ କରି ସାରିକି ଷ୍ଟାର୍ଟିଂର ଟିକେ, ତାପରେ ଲଞ୍ଚ କରି ସାରିକି।
ଟିକେ ତାର ମାନେ ଟ୍ୟାବ୍ର ହିଁ ଚାର୍ଜ ସରିଗଲା। ହଉ ଯା, ଟିକେ ଟିଭି ଦେଖିଦେ ଅଧଘଣ୍ଟେ, ଚାର୍ଜ ହେଇସାରିଲା ପରେ ପୁଣି ବସିକି ଲେଖିବୁ, ହେଲା? ଆଉ ଆଜି ଶିବରାତ୍ରିରେ ଆମେମାନେ ନା ଘରେ ପୂଜା କରୁଛୁ ନା ମନ୍ଦିରକୁ ଯାଇଛୁ। ସବୁ ବର୍ଷ ଆମେ ମନ୍ଦିର, ଏଇଠି ଶିବ ମନ୍ଦିର ଅଛି ପାଖରେ, ତ ଆମେ ଯାଉ, ବଟ୍ ଏ ବର୍ଷ କୁଆଡ଼େ ଯାଇନୁ। କାହିଁକିନା ଆକ୍ଚୁଆଲି ମାନେ ଘରେ ଶାଶୁଘର ନା, ମାନେ ସେଠି ଆମ ମାନେ ଘର ଭିତରେ ହିଁ ଜଣଙ୍କର ଡେଥ୍ ହେଇଯାଇଛି। ତ ଆଉ କାହାର ହେଇଛି, କ'ଣ ହେଇଛି, ମୁଁ ସେସବୁ ବିଷୟରେ ଜଣେଇବା ପାଇଁ ଚାହେଁନି, କାହିଁକିନା ସେଇଟା ମାନେ ସେମାନଙ୍କର ବହୁତ ପର୍ସନାଲ୍ ଜିନିଷ ନା, ତ କାଳେ ସେମାନଙ୍କୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ସେ ବିଷୟରେ କିଛି କହୁନି। ବଟ୍ ସେଇଟା ହିଁ ରିଜନ୍ ଥିଲା ଯେଉଁଥିପାଇଁ କି ଆମେ ନା ମନ୍ଦିର ଯାଇଛୁ ନା ଘରେ ପୂଜା କରୁଛୁ। ଆଉ ଆଜି ହେଉଛି ତାଙ୍କର 11 ଡେ ଥିଲା। ଆଉ ଅମରେଶ ଆକ୍ଚୁଆଲି ଯାଇଥାନ୍ତେ ଘରକୁ, ବଟ୍ ତାଙ୍କର ବି ଦେହ ବହୁତ ଖରାପ ହେଇଯାଇଛି, ମାନେ ଥଣ୍ଡା, ମାନେ ପ୍ରବଳ ମାତ୍ରାରେ ତାଙ୍କୁ ଥଣ୍ଡା କାଶ ହେଉଛି, ତ ସେଥିପାଇଁ ସେ ଆଉ ଯାଇନାହାନ୍ତି ଆଜି। ତଥାପି ଟିକେ କମ୍ ହେଇଛି ଆକ୍ଚୁଆଲି। ଗତକାଲି ରାତି ଯାଏଁ ବି ମାନେ ବହୁତ କାଶୁଥିଲେ, ଇଏ କରୁଥିଲେ। ଆଉ ସେଥିପାଇଁ ଆଉ ତାପରେ ଆଭାର ବି ଏକ୍ଜାମ୍ ଚାଲିଛି ନା, ତ ସିଏ ବି ଆମେମାନେ ବି ଯାଇପାରିବୁନି, ତ ସେଥିପାଇଁ ଆଉ ଘରକୁ ବି ଯାଇ ହେଲାନି, ତ ଏଇଠି ହିଁ ରହିଛୁ। କାଶ ହବ।
ହଁ, ଏଇଟା ନା।
Backpack.
हम तीन करेंगे।
ନା, ଥ୍ରୀ होगा, ଥ୍ରୀ କେମିତି ହବ?
ତିନିଟା ବଲ୍ କେମିତି କରିବ ବାବା?
ହବନି ବାବୁ।
ତମେ ବି ଖେଳିବ।
ନା, ମୁଁ ଖେଳିବିନି।
ଠିକ ଅଛି।
ଆବା ଚିଟର ଉପରକୁ ଫିଙ୍ଗି ଦଉଛୁ ଆଁ? ଖେଳ ସରିଗଲା, ଝାଳ ହେଇକି ଆସିଗଲା। ହଁ।
ଦେଖ।
ଆଭା, ତୁ ଚିଟିଂ କରିଥିଲୁ ନା ବାପା ଖେଳିବା ବେଳେ?
କାହିଁକି?
ତୁ ତ କରୁଥିଲୁ, କାହିଁକି?
କଣଟା କେରଙ୍କ?
ବଲ୍ ଉପରକୁ ମାରୁଥିଲୁ ବେଶୀ।
ଏଇଟା ମୋର ଟ୍ରିକଟା।
ସେଟା ତ ଟ୍ରିକ୍ ଥିଲା।
ତଲୁ ଉପରେ, ତାପରେ ଦେଲେ, ତାପରେ ଏରଙ୍କ ତାକୁ ଉପରେ ଦେଲେ, ବାବା କ୍ୟାଚ୍ କରିଦେଲେ, ତାପରେ ମୁଁ କ୍ୟାଚ୍ କରିଦେଲି, ତଳେ କରିକି ପାପା କ୍ୟାଚ୍ କରେ ଦେଲେ, ତାପରେ ଉପରେ ମତେ, ତାପରେ ମୁଁ ଉପରେ ଗଲା, ତାପରେ ମୁଁ
ଏଟା କ'ଣ ଥିଲା? ଟ୍ରେନ୍ ଚଲାଉଥିଲ ନା?
ନା।
ଆଉ ଏରକମ ହଁ, ଦେଖୁନି, ମୁଁ ଟାଣିଦେବି, ଦେଖ, ଛାଡ଼। ଆବା, କ'ଣ ଖାଉଛୁ?
ଆଲୁ ଆଉ ରୁଟି ଆଉ ଭିତରେ ଷ୍ଟଫିଂ।
ରୋଲ୍ ହେଇଗଲା ନା? Very good. ଆଜି ଆଭା ନିଜେ ନିଜେ ଖାଉଛି।
ଆଜି ନୁହେଁ, ସବୁଦିନ।
ସବୁଦିନ ଖାଉ ନା? ଆଜି ଫିନିଶ କରିବି ନା। ସବୁଦିନ ଅଧା ଖାଇକି ଛାଡ଼ି ପଳଉ, ମୁଁ ତାକୁ ଫିନିଶ କରାଏ।
ଯେମିତି ପାଲକ ପନିର ହାତ ଚାଲୁଥିଲା ନା। ଏଇଟା ଗୋଟେ ପାଣି।
ହୁଁ, ମତେ ଲାଗୁଥିଲା ଏଇଟା କ୍ଷୀରଟା।
ଦେଖ।
ମୁଁ ଭାବିଲି କ୍ଷୀର ରହିଥିବ ଯଦି।
ଜଲ୍ଦି ଫିନିଶ।
ଆଜି ସିମ୍ପଲ ଭଜା ରୋଟି।
ସିମ୍ପଲ ଭଜା ରୋଲ।
ଭଜା ରୋଲ।
ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।